ଟି20 ବିଶ୍ୱ ଚାମ୍ପିୟନ ଭାରତର ପ୍ରଦର୍ଶନକୁ ନେଇ ଉଠୁଛି ପ୍ରଶ୍ନ। କାହାକୁ ସୁଯୋଗ ମିଳିବା ଦରକାର, ଅଭିଜ୍ଞ ଖେଳାଳିଙ୍କୁ ନା ନୂଆ ଖେଳାଳି ଯିଏ ଆଗାମୀ ଭବିଷ୍ୟତ ବୋଲି କୁହାଯାଉଛି? କାହିଁକି ଏବେ ଏମିତି ଚର୍ଚ୍ଚା କରାଯାଉଛି? ଆପଣମାନେ ଜାଣିଥିବେ, ଲଗାତାର ଯେଉଁ ପ୍ରଦର୍ଶନ ଆମେ ଭାରତୀୟ ଟିମ୍ର ଦେଖୁଛନ୍ତି, ଆୟାରଲାଣ୍ଡର ମ୍ୟାଚ୍ ହାରିବା ପରେ, ଦୁଇ ଦୁଇଟି ମ୍ୟାଚ୍ ହାରିବା ପରେ ଏବେ ଇଂଲଣ୍ଡ ସହିତ ଚାଲିଛି ଏଇ 5 ଟିକିଆ ସିରିଜ୍। କିନ୍ତୁ ଭାରତୀୟ ଟିମ୍ର ପ୍ରଦର୍ଶନ ସେ ଚାମ୍ପିୟନ ଭଳି ପ୍ରଦର୍ଶନ ଆମେ ଦେଖିବାକୁ ପାଉନାହାନ୍ତି। ଖେଳାଳିଙ୍କ ଉପରେ ପ୍ରଶ୍ନ ଉଠୁଛି ଏବଂ ଟିମ୍ର ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଆଗକୁ କ'ଣ ହେବ। ଯେହେତୁ ଜୁଲାଇ 4 ତାରିଖ ରହୁଛି ଇଂଲଣ୍ଡ ସହିତ ଦ୍ୱିତୀୟ ମ୍ୟାଚ୍, ତେଣୁ ଏ ଦ୍ୱିତୀୟ ମ୍ୟାଚ୍କୁ ନିଜେ ହାତେଇବା ପାଇଁ ଭାରତୀୟ ଟିମ୍ ଚେଷ୍ଟା କରିବ କି? ଆଉ ଯେଉଁ ପ୍ରଦର୍ଶନରେ ଆମେ ଦେଖୁଛନ୍ତି ଯେ ନିରାଶ ସମସ୍ତଙ୍କୁ ହେବାକୁ ପଡୁଛି, କ୍ରିକେଟ ପ୍ରେମୀ ଏଥିରେ କିଛିଟା ଆଶ୍ୱସ୍ତ ହେବେ କି? କାହିଁକି ନା ଏବେ ଯେଉଁ ପ୍ଲେୟାରଙ୍କୁ ନେଇକି ଆମେ ଆଲୋଚନା କରିବା, କେଉଁମାନଙ୍କର ପ୍ରଦର୍ଶନ ବିଶେଷ ଭାବରେ ନିରାଶ କରୁଛି ଆଉ କାହିଁକି ସେମାନଙ୍କର ଯାଦୁ ଆମେ ଯାହା ପୂର୍ବରୁ ଦେଖିବାକୁ ପାଇଥିଲେ, ବ୍ୟାଟ୍ରୁ ଦେଖାଇବାକୁ ମିଳୁଥିଲା, ଏବେ ତାହା କାହିଁକି ଫିକା ପଡ଼ିଛି? ପ୍ରଥମେ ହେଉଛନ୍ତି ତିଲକ ବର୍ମା। ତିଲକ ବର୍ମା ଏବେ ଯେଉଁଭଳି ଭାବରେ ଶାନ୍ତ ପଡ଼ିଛନ୍ତି, ଅର୍ଥାତ୍ ତାଙ୍କର ବ୍ୟାଟ୍ରୁ ଆମେ କୌଣସି ପ୍ରକାର ଭଲ ପ୍ରଦର୍ଶନ ଦେଖିବାକୁ ପାଉନାହାନ୍ତି। ତିଲକ ବର୍ମାଙ୍କ କଥା ଆମେ ଏଥିପାଇଁ କହୁଛନ୍ତି, ସେ ବର୍ତ୍ତମାନ ଟିମ୍ର ଉପ ଅଧିନାୟକ ଅଛନ୍ତି ଆଉ ଟିମ୍ର ଜଣେ ଫିନିସର ଭାବରେ ସେ ଖୁବ୍ ଜଣାଶୁଣା। ଆଉ ଛୋଟ ଛୋଟ ଇନିଂସ ଖେଳିଲେ ମଧ୍ୟ ଖୁବ୍ ଦ୍ରୁତ ଇନିଂସ ସେ ଖେଳିଥାନ୍ତି। ଗୋଟେ ବଡ଼ ଫିନିସର ଭାବରେ ସେ ମଧ୍ୟ ଜଣାଶୁଣା, ଯେହେତୁ ସେ ଟିମ୍ରେ ପଞ୍ଚମ ନମ୍ବର ସ୍ଥାନରେ ଆସନ୍ତି। ତେଣୁ ଦଳ ପାଇଁ ଗୋଟେ ଏମିତି ସମୟରେ ସେ ପଡ଼ିଆକୁ ଓହ୍ଲାଇଥାନ୍ତି ଯେଉଁଠି ଆକ୍ରମଣାତ୍ମକ ମୁଡ୍ରେ ଖେଳିବାର ଆବଶ୍ୟକତା ଥାଏ। ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ତିଲକ ବର୍ମାଙ୍କୁ ନେଇକି ଯେ କାହିଁକି ବର୍ତ୍ତମାନ ତିଲକ ବର୍ମା ତାଙ୍କର ବ୍ୟାଟିଂ ଗ୍ରାଫ ଯାହା ରହିଛି ଚିନ୍ତା ବଢ଼ାଉଛି। ତିଲକ ବର୍ମାଙ୍କର ଏ ବ୍ୟାଟିଂ ଗ୍ରାଫ ଉପରେ ଆମେ ଟିକେ ନଜର ପକାଇବା। ଯେଉଁ ତିଲକକୁ ନେଇକି ଆପଣ ଦେଖିଥିବେ ଯେ ଲଗାତାର ଯେଉଁ ତିନୋଟି ମ୍ୟାଚ୍ ଆପଣ ଦେଖିଥିବେ ଯେ ଗୋଟିଏ ଗୋଟିଏ ମ୍ୟାଚ୍ରେ ତାଙ୍କର ଯଦିଓ ସେ ଗୋଟେ କସରତ କରୁଛନ୍ତି, ସଂଘର୍ଷ କରୁଛନ୍ତି ରନ୍ କରିବା ପାଇଁ ଏବଂ ସେ କୋଉଠି ନା କୋଉଠି ସେତିକି ସଫଳ ହୋଇପାରୁନାହାନ୍ତି। ତାଙ୍କର ଗ୍ରାଫକୁ ଯଦି ଆପଣ ଦେଖିବେ, ପ୍ରତ୍ୟେକ ବର୍ଷର ଇନିଂସ ଏବଂ ରନ୍, ତା ସହିତ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଦେଖନ୍ତୁ ଯେ ଯଦି ଆପଣ 2024ର ଦେଖିବେ, 2024ର ଆପଣ ଦେଖନ୍ତୁ ଏଠି କେତେ ରହୁଛି ରନ୍ ଆଉ ଷ୍ଟ୍ରାଇକ୍ ରେଟ୍। ଏଠି 159.5 ଷ୍ଟ୍ରାଇକ୍ ରେଟ୍ରେ ସେ ରନ୍ କରିଛନ୍ତି 1166। କିନ୍ତୁ କୋଉଠି ନା କୋଉଠି 2025ରେ ତାହା ଏଠି କମିଯାଉଛି। 2025ରେ ସେ ଷ୍ଟ୍ରାଇକ୍ ରେଟ୍ କମି 132.45 ହୋଇଯାଉଛି। କିନ୍ତୁ 2026ରେ ତାହା ସୁଧୁରୁଛି ବୋଲି ଆମେ କହିପାରିବା। 2026ରେ ବର୍ତ୍ତମାନ ତାଙ୍କର 653 ରହିଛି ରନ୍ ଏବଂ ଷ୍ଟ୍ରାଇକ୍ ରେଟ୍ ରହିଛି 141.94। ଏଠି 2026ରେ ଯଦିଓ ଟିକେ ସୁଧୁରୁଛି, କିନ୍ତୁ ଏତେଟା ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା ତାଙ୍କର ଭଲ ନାହିଁ, ଯାହା ସମସ୍ତେ ତାଙ୍କଠାରୁ ଆଶା କରୁଛନ୍ତି, ଅର୍ଥାତ୍ ଟିମ୍ ତାଙ୍କଠାରୁ ଆଶା କରୁଛି। ତେଣୁ ବ୍ୟାଟିଂ ଗ୍ରାଫ ଏବେ ଚିନ୍ତା ବଢ଼ାଇଛି। ଇଏ ଆଗାମୀ ମ୍ୟାଚ୍ରେ ତାଙ୍କୁ ସୁଧାରିବା ପାଇଁ ପଡ଼ିବ, ନଚେତ ଏ ଟିମ୍ ପାଇଁ ଗୋଟିଏ ବଡ଼ ଅସୁବିଧା ହୋଇପାରେ। କିନ୍ତୁ ଟିମ୍ ଏଠି କରିବ କ'ଣ, ନିଷ୍ପତ୍ତି କ'ଣ ନେବ, ଏବେ ସମସ୍ତଙ୍କ ଭିତରେ ସେ ଗୋଟିଏ ଚର୍ଚ୍ଚା, ଟିମ୍ କ'ଣ ତିଲକ ବର୍ମାଙ୍କୁ ଟିମ୍ରୁ ହଟେଇ ପାରିବ କି? କାରଣ ଏଠି ତ କୌଣସି ପ୍ରକାର ସେଭଳି ସମ୍ଭାବନା ମଧ୍ୟ ନଜର ଆସୁନାହିଁ। ଉପ ଅଧିନାୟକ ରହିଛନ୍ତି ଦଳରୁ, ତାଙ୍କୁ ବର୍ତ୍ତମାନ ହଟେଇବା ମଧ୍ୟ ଗୋଟେ ପ୍ରକାର ମୁସ୍କିଲ ହୋଇପାରେ। ଆଉ ସେଠି ଚାନ୍ସ ବୈଭବଙ୍କୁ ମିଳୁନାହିଁ, ଇଏ ମଧ୍ୟ କୁହାଯାଉଛି। ତେଣୁ ବୈଭବଙ୍କୁ ଯଦି ସୁଯୋଗ ଦିଆଯିବ, ତାହେଲେ ଟିମ୍ରୁ କିଏ ବାଦ ପଡ଼ିବେ? ବାଦ ପଡ଼ିବାର ଯେଉଁ ଆଉ ଗୋଟିଏ ଚର୍ଚ୍ଚା ବା ଆଉ ଗୋଟିଏ ନାଁ କୁହାଯାଉଛି, ତାହେଲେ ସେ ହେଉଛନ୍ତି ସଞ୍ଜୁ ସ୍ୟାମସନ୍। ଏବଂ ସଞ୍ଜୁ ସ୍ୟାମସନ୍କୁ ନେଇକରି ଏଇଥିପାଇଁ ଚର୍ଚ୍ଚା କରାଯାଉଛି, ତାଙ୍କର ବ୍ୟାଟ୍ ମଧ୍ୟ ଶାନ୍ତ ପଡ଼ିଛି। ଯେଉଁ ସଞ୍ଜୁ ସ୍ୟାମସନ୍ ଟିମ୍କୁ ବିଶ୍ୱ ବିଜୟୀ କରିବାରେ ତାଙ୍କର ଅବଦାନ ଅଧିକ ରହିଛି ଆଉ ଲଗାତାର ସେ ନିଜକୁ ପ୍ରମାଣିତ ମଧ୍ୟ କରିଛନ୍ତି। ଆପଣ ଦେଖିଥିବେ କିଭଳି ଭାବରେ ସେ ବିଶ୍ୱକପ୍ରେ ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଯେ ସେ ତାଙ୍କର ଦବଦବା ଜାରି ରଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଇପିଏଲ୍ରେ ମଧ୍ୟ ସେ ଖୁବ୍ ବଢ଼ିଆ ପ୍ରଦର୍ଶନ କରିଲେ। ତାପରେ ଗୋଟେ ଆଶା ସଞ୍ଚାର ହେଲା ଯେ ନାଇଁ, ସଞ୍ଜୁ ସ୍ୟାମସନଙ୍କ ଠାରୁ ଆମେ କିଛି ନା କିଛି ଆଶା କରିପାରିବା ଆଉ ଟିମ୍କୁ ସେ ଗୋଟେ ଖୁବ୍ ଭଲ ଦିଗରେ ନେଇପାରିବେ। ତେଣୁ ସଞ୍ଜୁଙ୍କର ବ୍ୟାଟ୍ ମଧ୍ୟ ଶାନ୍ତ ପଡ଼ିଛି। ଲଗାତାର ଆପଣ ଯଦି ଦେଖିବେ, ଗୋଟିଏ ମ୍ୟାଚ୍ରେ ସେ ମାତ୍ର 5 ରନ୍ କରିଛନ୍ତି, ଆଉ ଗୋଟିଏଥିରେ ଖାତା ଖୋଲି ପାରିନାହାନ୍ତି, ଆଉ ଗୋଟିଏଥିରେ ମାତ୍ର 1 ରନ୍ କରିଛନ୍ତି। ତେଣୁ ଏବେ ସଞ୍ଜୁଙ୍କର ଏ ପ୍ରଦର୍ଶନ ମଧ୍ୟ ସମସ୍ତଙ୍କୁ ନିରାଶ କରୁଛି। ତେଣୁ ସଞ୍ଜୁ ସ୍ୟାମସନ୍ ଆଗକୁ ବାଦ ପଡ଼ିପାରନ୍ତି କି, ତାଙ୍କୁ ବାଦ ଦିଆଯିବ କି? ତେଣୁ ଏଠି ଆଉ କିଛି ପ୍ରତିକ୍ରିୟା ଯେତେବେଳେ ଆସୁଛି ଯେ ଯେଉଁମାନେ ପୂର୍ବତନ କ୍ରିକେଟର ରହିଛନ୍ତି, ତାଙ୍କର କହିବା କଥା ଯେ ସଞ୍ଜୁଙ୍କୁ ବର୍ତ୍ତମାନ ପରିସ୍ଥିତିରେ ବାଦ ଦିଅନ୍ତୁ ନାହିଁ, ସଞ୍ଜୁଙ୍କୁ ଆଉ କିଛି ମ୍ୟାଚ୍ରେ ସୁଯୋଗ ଦିଆଯାଉ। ଯଦି ସଞ୍ଜୁଙ୍କୁ ସୁଯୋଗ ଦିଆଯିବ, ତାହେଲେ ବୈଭବ କେତେବେଳେ ଖେଳିବେ, ବୈଭବଙ୍କ ଜାଗାରେ କିଏ ଆସିବ, ଆଉ କାହିଁକି ଏମିତି ଗୋଟିଏ ସ୍ଥିତି ସୃଷ୍ଟି ହେଲା?
ଆଉ ଇଏ ଟିମ୍ର ନିଷ୍ପତ୍ତି ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। ସବୁଠାରୁ ଅଧିକ ଟାର୍ଗେଟରେ ବର୍ତ୍ତମାନ ରହିଛନ୍ତି ଅଧିନାୟକ ଶ୍ରେୟସ ଆୟର ରହିଛନ୍ତି ଏବଂ କୋଚ୍ ମଧ୍ୟ ଗୌତମ ଗମ୍ଭୀର ରହିଛନ୍ତି। ଏବେ ସମସ୍ତେ ତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେଣି। ଟିମ୍ରେ ଇଏ କି ପ୍ରକାର ନିଷ୍ପତ୍ତି ହୋଇଛି, ଯେଉଁଠି ସମସ୍ତେ ବ୍ୟାଟିଂ ଅର୍ଡରକୁ ଯଦି ଆମେ ଦେଖିବା ଏକଦମ ସମସ୍ତେ ଫେଲ୍ ମାରୁଛନ୍ତି ଆଉ ସ୍ପିନରଙ୍କ ଆଗରେ ସମସ୍ତେ ଧରାଶାୟୀ ହେଉଛନ୍ତି। କାହିଁକି ଏମିତି ହେଉଛି? ତିଲକ ବର୍ମାଙ୍କ କଥା ମୁଁ କହୁଥିଲି। ତିଲକ ବର୍ମା ଯେଉଁ ଯେଉଁ ଆମେ ଦେଖୁଛନ୍ତି ରନ୍ ଭଲ କରିଛନ୍ତି ବା ଷ୍ଟ୍ରାଇକ୍ ରେଟ୍ ଭଲ ରହିଛି, ଇଏ କେବଳ ସେଇ ସେଇ ସ୍ଥାନରେ ଯେଉଁଠି ପିଚ୍ ଭଲ ରହିଛି। ଯଦି ପିଚ୍ରେ କିଛିଟା ପରିବର୍ତ୍ତନ ହେଉଛି, ତାହେଲେ ସେଠି ତିଲକ ବର୍ମାଙ୍କର ବ୍ୟାଟ୍ରେ ମଧ୍ୟ ଶାନ୍ତ ପଡ଼ିଯାଉଛି, କୌଣସି ଆମେ ଭଲ ପ୍ରଦର୍ଶନ ଦେଖିବାକୁ ପାଉନାହାନ୍ତି। ତେଣୁ ଏଠି ଗୋଟେ ଭଲ ସନ୍ତୁଳିତ ଟିମ୍ ନେବାର ଆବଶ୍ୟକତା ରହିଥିଲା କି? ଆୟାରଲାଣ୍ଡ ମ୍ୟାଚ୍ରୁ କିଛି ଶିଖିବାର ଆବଶ୍ୟକତା ରହିଥିଲା କି? ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ଏସବୁକୁ ଦେଖିବାର ଆବଶ୍ୟକତା ରହିଥିଲା କି? ଏବେ କାହିଁକି ଗୋଟେ ଏମିତି ଟିମ୍ ଯେଉଁଠି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? ଆଉ ଗୋଟିଏ କଥା ହେଉଛି, ବୈଭବଙ୍କ ଫର୍ମକୁ ଅଣଦେଖା କରାଯାଉଛି। ବୈଭବଙ୍କୁ ଆରମ୍ଭରୁ ହିଁ ଚର୍ଚ୍ଚା କରାଯାଉଥିଲା ଯେ ତାଙ୍କୁ ନିଆଯାଉ, ଟିମ୍ରେ ସାମିଲ କରାଯାଉ, ଯେହେତୁ ସେ ସିନିୟର ଟିମ୍ରେ ସାମିଲ ହୋଇଛନ୍ତି ତାଙ୍କୁ ଖେଳିବାର ସୁଯୋଗ ଦିଆଯାଉ, ସେ ଡେବ୍ୟୁ କରିବାର ସୁଯୋଗ ପାଇଲେ ହୁଏତ କିଛି ଗୋଟେ ଆମେ ଭଲ ସେଭଳି ପ୍ରଦର୍ଶନ ଦେଖିବାକୁ ପାଇବା। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କୁ ସେ ସୁଯୋଗ ଦିଆଯାଇନି। ରବି ଶାସ୍ତ୍ରୀ ମଧ୍ୟ ଏହାକୁ ନେଇକରି ଗୋଟେ ପଟେ ନିରାଶ ହୋଇଛନ୍ତି ଆଉ ଅସନ୍ତୋଷ ଜାହିର କରିଛନ୍ତି ଯେ କାହିଁକି ବୈଭବଙ୍କୁ ସୁଯୋଗ ଏ ପର୍ଯ୍ୟନ୍ତ ଦିଆଯାଇନି। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବାବେଳେ ଆଗାମୀ ମ୍ୟାଚ୍ କ'ଣ ହେବ? ଯଦିଓ ଦ୍ୱିତୀୟ ମ୍ୟାଚ୍ର ସମୟ ବଦଳିଛି, ଆପଣମାନେ ଜାଣିଛନ୍ତି, ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସମୟ ସାରଣୀରେ ଟିକେ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ସନ୍ଧ୍ୟା 6:30ରେ ଆରମ୍ଭ ହେଉଛି ମ୍ୟାଚ୍। ଜୁଲାଇ 4ର ମ୍ୟାଚ୍ ଯଦି ଆପଣ ଦେଖିବେ, ଏ ସମୟରେ ଟିକେ ପରିବର୍ତ୍ତନ ହୋଇଛି। କିନ୍ତୁ ବୈଭବକୁ ନେଇକରି ଏବେ ବି ପ୍ରଶ୍ନ, ଯେଉଁ ବିସ୍ମୟ ବାଳକ ଆଇପିଏଲ୍ରେ ଏତେ ଭଲ ପ୍ରଦର୍ଶନ କରିଲେ ଆଉ ସେଠି ସେ ଅରେଞ୍ଜ କ୍ୟାପ୍ ହାତେଇଲେ, ଏତେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଯେତେବେଳେ ତାଙ୍କୁ ଘୋଷଣା କରାଗଲା ସିନିୟର ଟିମ୍ରେ ସାମିଲ କରିବା ପାଇଁ, ସୁଯୋଗ ଏପର୍ଯ୍ୟନ୍ତ କାହିଁକି ମିଳୁନି? ଇଏ ରଜତ ପାଟିଦାରଙ୍କୁ ମଧ୍ୟ ସୁଯୋଗ ମିଳିନି, କେବଳ ବୈଭବ ନୁହନ୍ତି। ତେଣୁ କୋଉଠି ନା କୋଉଠି ଏବେ ଆହୁରି ମଧ୍ୟ ପ୍ରଶ୍ନ ଆସୁଛି, ଯେଉଁମାନଙ୍କୁ ନେବାର ଆବଶ୍ୟକତା ରହିଥିଲା ଟିମ୍ରେ, ଗୋଟେ ସନ୍ତୁଳିତ ଟିମ୍ କରିବାର ଆବଶ୍ୟକତା ରହିଥିଲା, ସେଠି କୋଉଠି ଭୁଲ ହୋଇଛି କି? ତେଣୁ ଏବେ ଆଗକୁ ଇଏ ଦେଖିବାର ବାକି ରହିଛି, ଯେଉଁମାନେ ବି ଟିମ୍ 11ରେ ରହୁଛନ୍ତି ଆଉ ଟିମ୍ 11 ଯେତେବେଳେ ଜଣାପଡ଼ିବ, ଯେତେବେଳେ ପରବର୍ତ୍ତୀ ସମୟରେ ଯେ କିଏ କିଏ ରହୁଛନ୍ତି, କିଏ କିଏ ବାଦ ପଡ଼ୁଛନ୍ତି, ନା ସେଇ ସମାନ ଟିମ୍ ପୁଣି ଥରେ ରିପିଟ୍ ହେଉଛନ୍ତି, ତାହେଲେ ପ୍ରଦର୍ଶନ ଉପରେ ନଜର ରଖିବାକୁ ପଡ଼ିବ। ଯେମିତି ମୁଁ କହିଲି ଯେ ତିଲକ ବର୍ମା ତାଙ୍କର ପ୍ରଦର୍ଶନକୁ ମଧ୍ୟ ସୁଧାରିବା ପାଇଁ ପଡ଼ିବ, ସଞ୍ଜୁ ସ୍ୟାମସନଙ୍କୁ ତାଙ୍କ ବ୍ୟାଟ୍ର ଯାଦୁ ଦେଖାଇବା ପାଇଁ ପଡ଼ିବ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କୁ ବିଶେଷ ଭାବରେ ସୁଯୋଗ ମିଳୁଛି କି ନାହିଁ। ଯଦି ନ ଦିଆଯାଉଛି, ତାହେଲେ ସିନିୟର ପ୍ଲେୟାରଙ୍କୁ, ଯେଉଁମାନେ ଅଭିଜ୍ଞ ରହୁଛନ୍ତି, ତାଙ୍କୁ ମଧ୍ୟ ଭଲ ପ୍ରଦର୍ଶନ କରିବା ପାଇଁ ପଡ଼ିବ। ଯେଉଁଥିପାଇଁ ଏବେ ଭାରତୀୟ ଟିମ୍କୁ ନେଇକି ଗୋଟିଏ ଏମିତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁ ବିଶ୍ୱ ଚାମ୍ପିୟନ ଥିଲା ତାହା ବର୍ତ୍ତମାନ ସମୟରେ ଏତେ ହାରିବାର ଯେଉଁ ସ୍ୱାଦ ଚାଖୁଛି, ତାହା କ'ଣ ପାଇଁ? ଏଠି କେଉଁ ଫ୍ୟାକ୍ଟର କାମ କଲା ଯେ ଭାରତୀୟ ଟିମ୍କୁ ଏଭଳି ସ୍ୱାଦ ଚାଖିବା ପାଇଁ ପଡ଼ୁଛି ହାରିବାର? ତେଣୁ କୋଉଠି ନା କୋଉଠି ସମସ୍ତଙ୍କର ମନରେ ଅସନ୍ତୋଷ ଆଉ ପ୍ଲେୟାରଙ୍କର ପ୍ରଦର୍ଶନକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ଜରିଆରେ ଜଣାଇବେ ଯେ ଆଗାମୀ ଟିମ୍ରେ ଆପଣ ବୈଭବକୁ ଦେଖିବାକୁ ଚାହୁଁଛନ୍ତି ନା ନାହିଁ, ଆଉ ଯଦି ଦଳରୁ ବାଦ ପଡ଼ିବେ ତାହେଲେ କିଏ ସେଇ ଖେଳାଳି ଯିଏ ବାଦ ପଡ଼ିବା ଆବଶ୍ୟକତା ରହିଛି।